ପୁଣି ଆନ୍ଧ୍ର ଚଲାଇଲା ଭିତିରି ଚାଲ, କୋଟିଆବାସୀଙ୍କୁ ବାଣ୍ଟିଲା ଡିଜିଟାଲ ରେସନ କାର୍ଡ। କେବେ ସୁଧୁରିବ ଆନ୍ଧ୍ରପ୍ରଦେଶ? ଓଡ଼ିଶାର ସୀମାନ୍ତ ଅଞ୍ଚଳ ଉପରୁ ଲୋଲୁପ ଦୃଷ୍ଟି ହଟୁନି ଆନ୍ଧ୍ରପ୍ରଦେଶର। କିଛି ସୀମାନ୍ତ ଅଞ୍ଚଳରେ ନାନା ପ୍ରଲୋଭନ ଦେଖାଇ ଉକ୍ତ ଅଞ୍ଚଳବାସୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ଓଡ଼ିଶାର ଅଲଗା ହେବା ପାଇଁ ଉସ୍କାଇବାରେ ଲାଗିଥିବା ବେଳେ ଏବେ ସୁଦ୍ଧା ଆନ୍ଧ୍ରର ତୁଟୁନି କୋଟିଆ ମୋହ। ଏନେଇ କୋଟିଆରେ ପୁଣି ପଡ଼ୋଶୀ ପ୍ରଶାସନର ଅନୁପ୍ରବେଶ ହୋଇଥିବା ସୂଚନା ମିଳିଛି। ଆନ୍ଧ୍ର ପ୍ରଶାସନ ଏହି ଗାଁ ଲୋକଙ୍କୁ ରାସନ କାର୍ଡ ବାଣ୍ଟିଥିବା ଜଣାପଡ଼ିଛି। ପୂର୍ବରୁ ଗାଁ ଗାଁ ବୁଲି ସର୍ଭେ କରୁଥିବା ଆନ୍ଧ୍ର ଅଧିକାରୀ ଏବେ ଡିଜିଟାଲ ରେସନ କାର୍ଡ ବାଣ୍ଟିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ପ୍ରଥମ ପର୍ଯ୍ୟାୟରେ କୋଟିଆର ଗଞ୍ଜେଇପଦର ଓ ତଳ ଗଞ୍ଜେଇପଦର ଗ୍ରାମବାସୀଙ୍କୁ ଏକାଠି କରି ପୂର୍ବରୁ ବଣ୍ଟନ କରୁଥିବା ରାସନ କାର୍ଡ ସଂଗ୍ରହ କରି ଏହା ବଦଳରେ ସେମାନଙ୍କୁ ଡିଜିଟାଲ ସ୍ମାର୍ଟ ରେସନ କାର୍ଡ ବଣ୍ଟନ କରିଛି। ଏହି ଦୁଇଟି ଗାଁରେ 100ରୁ ଅଧିକ ହିତାଧିକାରୀଙ୍କୁ ନୂତନ କାର୍ଡ ବଣ୍ଟନ କରିଥିବା ଜଣାପଡ଼ିଛି। ତେବେ ଏନେଇ ତଦନ୍ତ କରୁଛି ଜିଲ୍ଲା ପ୍ରଶାସନ। ପୂର୍ବରୁ ମଧ୍ୟ ଗତ ଜୁଲାଇ ମାସରେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ଅଧିକାରୀ କୋଟିଆ ଆସି ସେଠାରେ ସ୍ଥିତି ଜାହିର କରିଥିବା ସୂଚନା ମିଳିଥିଲା। ଏହା ସହିତ ସେମାନେ ପ୍ରତି ଘରେ ଆନ୍ଧ୍ର ସରକାରଙ୍କ ଲୋଗୋ ଏବଂ କ୍ଲିନ୍ ଇଣ୍ଡିଆ ଡିଜିଟାଲ ଇଣ୍ଡିଆ ଲେଖାଥିବା ଏକ ଘର ନମ୍ବର ଉଲ୍ଲେଖ କରି ଷ୍ଟିକର ସବୁ ଲଗାଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଲୋଗୋ ଜରିଆରେ କୋଟିଆର ପ୍ରତି ପରିବାର ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଥିଲା ଆନ୍ଧ୍ରପ୍ରଦେଶ। ଏହା ପୂର୍ବରୁ ମଧ୍ୟ ଆନ୍ଧ୍ର ଅଧିକାରୀମାନେ eKYC ପାଇଁ ଲୋକଙ୍କ ଆଙ୍ଗୁଠି ଛାପ ନେଇ ଓଡ଼ିଶାର ବିଦ୍ୟୁତ ମିଟର ବାହାର କରି ଆନ୍ଧ୍ର ବିଦ୍ୟୁତ ମିଟର ଲଗାଇଥିଲେ। ହେଲେ ଏବେ ଡିଜିଟାଲ ଇଣ୍ଡିଆ ଅଭିଯାନ ନିମନ୍ତେ ଘର ଘର ବୁଲି ସର୍ଭେ ଆରମ୍ଭ କରିଥିଲେ। ସେପଟେ କୋଟିଆ ଏବେ ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଏହି ସୀମାନ୍ତ ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ଅଞ୍ଚଳବାସୀଙ୍କୁ ଏକାଧିକ ଯୋଜନାର ଲୋଭ ଦେଖାଉଛି ଆନ୍ଧ୍ରପ୍ରଦେଶ। ଏନେଇ କୋଟିଆ ବିବାଦର ସମାଧାନ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ 16 ଜଣିଆ କମିଟି ଗଠନ ହୋଇଛି। ତେବେ କୋଟିଆରେ ଆନ୍ଧ୍ରର ଲୋଭନୀୟ ସ୍କିମ୍ଗୁଡ଼ିକୁ ମାତ୍ ଦେବାକୁ ସ୍ୱତନ୍ତ୍ର ଖସଡ଼ା କରିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।